ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ବୁଟ ଡାଲି ଆଳୁ ତରକାରୀ ବିନା ପିଆଜ ରସୁଣ ଦେଇକିନି ଆମେ ବନେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ବୁଟ ଡାଲି 2 ଘଣ୍ଟା ପୂର୍ବରୁ ମୁଁ ପାଣିରେ ପକାଇକି ରଖିଥିଲି। ଏବେ ଆମେ କୁକରରେ ସିଟି ଦେବା। ମୁଁ ଭଲ ମଧ୍ୟ ଧୋଇକି ରଖିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବୁଟ ଡାଲି ସାଙ୍ଗରେ ଆଳୁ ପକାଇବି। ମୁଁ 2ଟି ଆଳୁ ନେଇଛି। ଆପଣ ଏଇଭଳିଆ କାଟିବେ। ଏବେ ଆମେ 2ଟି ଆଳୁ କାଟିଥିଲେ, ଆମେ ବୁଟ ଡାଲି ସାଙ୍ଗରେ ଆଳୁକୁ ଦେଇଦେବା। ଏବେ ଆମେ କୁକର ସିଟି ଲଗାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ 2ଟି ତେଜପତ୍ର ଦେବି। ମୁଁ 4ଟି ଗୋଲମରିଚ ନେଇଛି, 2ଟି ଲବଙ୍ଗ ନେଇଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ କିଛି ଲୁଣ ଦେଇଦେବା। ଏବେ ଆମେ କିଛି ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, 2ରୁ 3ଟା ସିଟି ଦେବେ। ମୁଁ 2 ଘଣ୍ଟା ପୂର୍ବରୁ ମୁଁ ପାଣିରେ ପକାଇକି ରଖିଥିଲି। ତ 2ରୁ 3ଟା ସିଟି ଦେଲେ ଆମର ବୁଟ ଡାଲି ସିଝିଯିବ। ସାଙ୍ଗମାନେ, ମୁଁ 2ଟି ଟମାଟର ନେଇଛି। ବିନା ପିଆଜ ରସୁଣ ଆମକୁ ବନେଇବାକୁ ହେବ। ଖାଲି ଟମାଟର ମୁଁ ନେଇଛି, 2ଟି ଟମାଟର ନେଇଛି, ମୁଁ ପେଷ୍ଟ କରିବି। ଏବେ ଆମେ ପେଷ୍ଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ମସଲା ରେଡ଼ି କରିବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ସାଙ୍ଗମାନେ ଦେଖନ୍ତୁ, ଆମକୁ ବିନା ପିଆଜ ରସୁଣରେ ବନେଇବାକୁ ହେବ। ତ ମୁଁ ଅଦା କିଛି ନେଇଛି। ଦେଖନ୍ତୁ, ଆମେ ଏବେ ଅଦାକୁ ଗ୍ରେଟ୍ କରିବା। ସାଙ୍ଗମାନେ, ଆମର ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କିଛି ଶୁଖିଲା ଲଙ୍କା 4ଟି ନେଇଛି, ଶୁଖିଲା ଲଙ୍କା ଦେଇଦେବା। ଏବେ କିଛି ଆମେ ଜିରା ପକାଇବା। ଏବେ ଆମେ ଅଦା ଗ୍ରେଟ୍ କରି ରଖିଥିଲେ ପକାଇଦେବା।
ଅଦାକୁ ଅଧିକ ସମୟ ଫ୍ରାଏ କରିବେ ନାହିଁ। ଏବେ ଆମେ ଦୁଇଟି ଟମାଟର ନେଇଥିଲେ, ପେଷ୍ଟ କରିଥିଲେ, ଆମେ ଦେଇଦେବା। ଏବେ ଆମେ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ଦେବା, ଚିଲି ପାଉଡ଼ର ଦେବା, ଲଙ୍କା ପାଉଡ଼ର, ଅଳ୍ପ କିଛି ଜିରା ପାଉଡ଼ର ଦେବା, ଅଳ୍ପ କିଛି ଧନିଆ ପାଉଡ଼ର ଦେବା। ଏବେ ଆମେ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ସାଙ୍ଗମାନେ ଦେଖନ୍ତୁ, ମୋର ମସଲା ଅବିକା ଭଲ ଭାବରେ କଷି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୋର ତିନୋଟି ସିଟିରେ ହେଇ ସିଝି ଯାଇଛି ଡାଲି। ଏବେ ଆମେ ମସଲା ଆମର ହେଇଗଲାଣି, ଦେ ପକେଇ। ଏବେ ଆମର ମସଲା ରେଡ଼ି ହେଇଯାଇଛି, ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବିନା ପିଆଜ ରସୁଣରେ ମୁଁ ଆଜି ବୁଟ ଡାଲି ଆଳୁ ତରକାରୀ ବନେଇଛି। ଆପଣମାନେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଆମର ହେଇଗଲା ବୁଟ ଡାଲି ଆଳୁ ତରକାରୀ।